ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ, ଆମର ପଶ୍ଚିମ ଓଡ଼ିଶାରେ, ଯିଏକି କିଛି ଦିନ ତଲେ କହିଥିଲେ କି କୋଶଲ ଆମର ଏଜେଣ୍ଡାରେ ନାହିଁ ବୋଲିକି ବି, ସେଟା ବି ମାନିନୁ। ସେ ନୂଆପଡ଼ା ଉପନିର୍ବାଚନରେ ଗୋଟେ ତାଙ୍କର ମତାମତ ଦେଇଛନ୍, ଲୋକକୁ ସେ ବୁଝଉଛନ୍ ଯେ ବିଜେଡ଼ିକେ ଭୋଟ ଦେଲେ କାଣା ହେବା, କଂଗ୍ରେସକେ ଭୋଟ ଦେଲେ କାଣା ହେବା, ବିଜେପିକେ ଭୋଟ ଦେଲେ କାଣା ହେବା। ତାଙ୍କର କହିବାର କଥା ହଉଛେ କି ତୁମେ ଯଦି ବିଜେପିକେ ଭୋଟ ନାଇଁ ଦେଇକିରି ଅଲଗା କାହାକେ ଭୋଟ ଦେଲେ ବି କାଣାଟା ଫରକ ପଡ଼ବା? ସରକାର ତ ଆମର, ସରକାର ତ ନାଇଁ ଭାଙ୍ଗେ, ଆର୍ ଖାଲି ଗୋଟେ ଏମଏଲଏ ଅଧିକା ହେବା। ଭାଇ, ଯଦି କଥା ହେତ୍କି ନଥାନ୍ତା ତାହେଲେ ଭୁବନେଶ୍ୱର ଖାଲି ନାଇଁ ହେଇଯାଇଥାନ୍ତା। ଭୁବନେଶ୍ୱରରେ କୌଣସି ଏମଏଲଏ, ଏମପି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କେହି ନାହିଁ, ସବୁ ଆସିକି ନୂଆପଡ଼ାରେ ପଡ଼ିଛ। କାଁ ହେଲା ଯେ ଲୋକକୁ କାଣା ଏତେ ମୂର୍ଖ ଭାବୁଛ? କିଛି ତ ଅଛେ ନା। ଯଦି ଗୋଟେ ଖାଲି ଏମଏଲଏ ଇଲେକ୍ସନ୍ ହେଇଥାନ୍ତା, ଗୋଟେ ଏମଏଲଏ ଗୋଟେ ନମ୍ବର ବଢ଼ାବାର ଜିନିଷ ହେଇଥିଲେ, ତାହେଲେ ବିଜେଡ଼ି, ବିଜେପି, କଂଗ୍ରେସ ସବୁ ନେତା ଆସିକି ନୂଆପଡ଼ାରେ କାହିଁ ପଡ଼ିଛ? ଆଉ ତମେ ତୁମର ନିଜର କଥା କୁହ, ତମେ କାହିଁ ନୂଆପଡ଼ାରେ ପଡ଼ିଛ ସେଦିନ? ଏଇଟା କୌଣସି ଗୋଟେ ନମ୍ବରର କଥା ନାହିଁ ସେ ଆଜ୍ଞା, ଏଇଟା ହେଉଛି ଇଜ୍ଜତର କଥା। ଏଇଟା ବିଜେଡ଼ି ବିଜେପିର, ଯେନ୍ ବିଜେପି ବାଲେ କହୁଛନ୍ ବିଜେଡ଼ି ଅସ୍ତିତ୍ୱ ମିଟିଗଲା, ଯେନ୍ ବିଜେଡ଼ି ବାଲେ କହୁଛନ୍ ଗଲତିରେ ଲୋକ ଭୋଟ ଦେଇଥିଲେ, ଇନେ ଜଣା ପଡ଼ବା ନୂଆପଡ଼ା ବାଇ ଇଲେକ୍ସନ୍ର ରିଜଲ୍ଟ ଆସିଲା ପରେ ଯେ 2029ରେ କିଏ ଆସୁଛେ ଯେ। ତ ହେଥିର୍ ଲାଗି ଆପଣ ଆପଣଙ୍କର ଘର ଦ୍ୱାର ଛାଡ଼ିକିରି ଯାଇକିରି ନୂଆପଡ଼ାରେ ବସିକି ରହିଛନ୍ ଆର୍ ସାଧାରଣ ଲୋକ କହୁଛନ୍ ଯେ ଏଇଟା ତ ଗୋଟେ ଖାଲି ନମ୍ବରଟେ, ଏଥିରେ ବିଜେଡ଼ି ଭୋଟ ପାଇଲେ କିଛି ଲାଭ ନାହିଁ, ଆମକୁ ହେଥିର୍ଲାଗି ଦିଅ ବୋଲିକିରି। ମୁଦ୍ଦା କହୁନ୍ ଆଜ୍ଞା, କାଣା କରିବେ ନୂଆପଡ଼ାବାସୀଙ୍କର ଲାଗି? ଆପଣ ଯଦି ନୂଆପଡ଼ାବାସୀଙ୍କ ଲାଗି କିଛି କରିପାରବାର ଅଛେ, ତାହେଲେ କହୁନ୍ ନୂଆପଡ଼ାବାସୀକେ ଆମେ ଏଇଟା ଦଉଛୁ, ସେଟା ଦଉଛୁ କି ସେଟା ଦେମୁ ବୋଲିକିରି। ଫାଲତୁ ଜିନିଷ କେ ମୁଦ୍ଦା ନାଇଁ ବନଉନ୍।